ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା ୨୪ ତାରିଖରେ ଓଡ଼ିଶା ଆସୁଛନ୍ତି ଅମିତ। ସେହିଦିନ ପୁରୀରେ ମହିଳା ସମାବେଶରେ ଯୋଗଦେବେ। ପୁରୀରେ ହେବ ବିଜେପି ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ। ଆସନ୍ତା ୨୩, ୨୪, ୨୫ 3 ଦିନ ଧରି ଚାଲିବ ବୈଠକ। ୨୪ରେ ବିଶାଳ ସମାବେଶ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା।
ଆସନ୍ତା ୨୪ ତାରିଖରେ ଏକ ବିଶାଳ ମହିଳା ମହାସମାବେଶ ପୁରୀରେ ହେବ ଏବଂ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଜୀ ଏ ମହିଳା ମୋର୍ଚ୍ଚା ସମାବେଶରେ ପୁରୀଠାରେ ଯୋଗଦେବେ। ୨୩, ୨୪, ୨୫ ରାଷ୍ଟ୍ରୀୟ କାର୍ଯ୍ୟ ସମିତି ହେବ ଏବଂ ଏ ୨୪ ତାରିଖରେ ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ସମସ୍ତ ସଦସ୍ୟଗଣଙ୍କ ସହିତ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମାବେଶକୁ ଉଦ୍ବୋଧନ ଦେବା ସହିତ ରାଷ୍ଟ୍ରୀୟ କାର୍ଯ୍ୟ ସମିତିର ବି ଇନାଗୁରେସନ ବା ଉଦ୍ଘାଟନ କରିବେ।